ପୁଣି ଛାତିଥରା ଥାର୍ ଦୁର୍ଘଟଣା। ଖୋର୍ଦ୍ଧା ଗଙ୍ଗପଡ଼ା ନିକଟରେ ଦ୍ରୁତ ଗତିରେ ଯାଇ ଟ୍ରଲର ପଛରେ ପିଟିଲା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ, ଥାର୍ ଚୁରମାର। ଆଜି ରାଜଧାନୀରେ ହୋଇଥିଲା ଡବଲ ଥାର୍ ଆକ୍ସିଡେଣ୍ଟ। ଭୁବନେଶ୍ୱର ପଳାଶୁଣି ଛକରେ ଫାଟିଲା ଟ୍ରକ୍ର ତେଲ ଟ୍ୟାଙ୍କର। ରାସ୍ତାରେ ଭାସିଲା ତେଲ, ଦୁଲଦାଲ ପଡ଼ିଲେ ବାଇକ୍ ଆରୋହୀ। ଦୀର୍ଘ ସମୟ ଯାଏ ଟ୍ରାଫିକ୍ ଜାମ୍ ସ୍ଥିତି। ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ ରାସ୍ତାରେ ବାଲି ପକାଇଲା ପୋଲିସ। 24 ନୂଆ ଏନ୍ଏସିରେ ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁନ୍ ସୁଦ୍ଧା ସରିବ ମତଦାନ। ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପ୍ରମୁଖ ଦଳଙ୍କ ପାଇଁ ନୂଆ ଏନ୍ଏସିରେ ନିର୍ବାଚନ ହେବ ଅଗ୍ନି ପରୀକ୍ଷା। ଭୋଟରଙ୍କ ସହରୀ ଆଶା, ସଠିକ୍ ପ୍ରାର୍ଥୀ ଚୟନ, ସୀମିତ ସମୟରେ ଦ୍ରୁତ ପ୍ରଚାର ରହିବ 5 ପ୍ରମୁଖ ଆହ୍ୱାନ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ନେଇ ନବୀନଙ୍କ ପ୍ରତିକ୍ରିୟା। କହିଲେ, ଜଣଙ୍କୁ ବିଶ୍ୱାସ କରି ପାଟକୁରା ପାଇଁ ଟିକେଟ୍ ଦେଇଥିଲି, ପାଟକୁରାବାସୀଙ୍କୁ ହଇରାଣ କରିବାରୁ ଦଳରୁ କାଢ଼ିଦେଲି। ନିଷ୍ପତ୍ତିକୁ ସର୍ବସମ୍ମତିକ୍ରମେ ସମର୍ଥନ ଜଣାଇଥିଲେ ପାଟକୁରାର ନେତା ଓ କର୍ମୀ। ଜଣେ ଦୁଷ୍କର୍ମ ପୀଡ଼ିତାଙ୍କୁ 21 ସପ୍ତାହର ଗର୍ଭନଷ୍ଟ ପାଇଁ ହାଇକୋର୍ଟଙ୍କ ଅନୁମତି। ଭ୍ରୂଣ ଡିଏନ୍ଏ ପରୀକ୍ଷା ପାଇଁ ବି ଅନୁମତି ଦେଲେ। ଭ୍ରୂଣର ଡିଏନ୍ଏ ପରୀକ୍ଷା କରାଇ ପ୍ରମାଣ ଆଧାରରେ ଅଦାଲତରେ ଦାଖଲ କରାଯାଇପାରିବ, କହିଲେ ନ୍ୟାୟାଳୟ। ଏବଂ ଟି20ରେ ଦିନିକିଆ ପରାଜୟର ବଦଲା। ନାଗପୁରରେ ପ୍ରଥମ ଟି20 ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 48 ରନ୍ରେ ହରାଇ 5 ଟିକିଆ ସିରିଜ୍ରେ 1-0ରେ ଅଗ୍ରଣୀ। 239 ରନ୍ର ବିଶାଳ ଟାର୍ଗେଟ୍ ଦେଇଥିଲା ସୂର୍ଯ୍ୟବାହିନୀ।